ସିପୁନ ତଥାପି ପକାଇବାରେ ବ୍ୟସ୍ତ, ଦେଖାଯାଉ କ'ଣ ହେଉଛି। ସିପୁନ କିନ୍ତୁ ପକାଇବାରେ ଲାଗିଛି। ଫାଇନାଲି ଦୋସା ଫାଇନାଲି ମିଳିଗଲା। ଟିକେ ହାର୍ଡ଼ ହେଇଛି, ପାମ୍ପଡ଼ ଭଳିଆ। ଆଉ ପାମ୍ପଡ଼ ଦରକାର ଆଉ।
ପାମ୍ପଡ଼ କାଲି ରାତି ଯୋଉ ପୁରୀ ଯୋଉ ଭଳିଆ ଖାଇନଥିଲା, ତାଠାରୁ ହାର୍ଡ଼ ହେଇଛି।
ଟେଷ୍ଟ ଭଲ ଅଛି। ପହଞ୍ଚିଲୁ ଆମେ ଆସିକି ସ୍କୁଲ ମ୍ୟାଡ଼ାମ। ଗାଡ଼ି ତ ଭିତରୁ ଛାଡ଼ୁନାହାନ୍ତି, ଯିବା ଏଠି ଭିତରୁ। ଆଉ ଆଜି ଭିଡ଼ ଟିକେ କମ୍ ଅଛି। ଆଉ ସ୍କୁଲ ମେଢ଼ ଏଇପଟେ ଯିବା।
ହଁ।
ଏଇଟା ଏଇପଟେ ଯାଆନ୍ତି ଏରେ ମେଢ଼ଟା।
ନା, ଏଇପଟେ ନା।
ବଢ଼ିଆ ହେଇଛି କପଡ଼ା। ନା, ସୋଲ ଗାଁ କପଡ଼ାଟା। ପଣ୍ଡା ଟେଣ୍ଟ ଅଛି, ଏଟା କୋଉଟା ଭଦ୍ରକ। ଏରେଇ ମେଢ଼ ଗୋଟେ ଯାଉଛୁ। ଆଉ ଏରେଇ ମେଢ଼ଟା ହାଇଲାଇଟ୍ ପୁରା ଏଥର। ଶଙ୍ଖ ଦୋକାନ ସବୁ ଏଇଠି। ରିଙ୍ଗ ନା, ଏଟା କିଛି ପଡ଼ିବନି। ନା। ସିମନ ପକଉନୁ, ପକେଇବ ନା, ପକେଇବ ନା। 10 ଟଙ୍କା, 10 ଟଙ୍କା କେତେଟା? 10 ଟଙ୍କା କେତେଟା? ଦେ ଦେ ଦେ, ପକଉନୁ, ପକା ଦେ, ଛଅଟା ଦେ। ସିପୁନ ପକେଇ ବର୍ତ୍ତମାନ, ଦେଖାଯାଉ। ସିପୁନ, ବିସ୍କୁଟ ଗୋଟେ ରାତିରେ ଖାଇଦେବା। ଏଇରେ ଏଟା କାଠ ବା, ଏଟା କ'ଣ ଚେକ୍ କରିଛନ୍ତି? ରାସ୍ତା ମିସ୍ତ୍ରୀ ଆଇଛନ୍ତି। କିଛି ଗୋଟେ କି ପକେଇ ପାରିବେନି, ଆମେ ଜାଣୁଛୁ। ଗୋଟେ ଗଲା ଫୁସ୍। ସିପୁନ 50 ଗୋଟା ଟାର୍ଗେଟ କରୁଛି। କିଛି ପଡ଼ିବନି, କିଛି ପଡ଼ିବନି, କିଛି ପଡ଼ିବନି ଗୋଟେ। ସିପୁନ ଦେ, ମତେ ତିନିଟା ଦେ, ମତେ ତିନିଟା ଦେ, ମତେ ତିନିଟା ଦେ।
ଗୋଟେ ଗୋଟେ।
ନା, ଗୋଟେ।
ମୁଁ ଗୋଟେ।
ଆଖି ମୁଜି ସିପୁନ ପକଉଥିଲା, ପଇଲାନି। ମୁଁ ବାଁ ହାତରେ ପକେଇବି, ବାଁ ହାତରେ ମୁଁ ଗୋଟେ ପକେଇବି। ଓହୋ, ଏଟା ଜମା ପଡ଼ିବନି। ସିପୁନ ପଳେଇବା। ସିପୁନ, ସିପୁନ 20 ଟଙ୍କା ବାଦାମ। ଏ ଆମ ଆଉ ଦୁଇଟା ଏକ୍ସଟ୍ରା ଦଉନୁ। ଆଉ ଭିଡ଼ିଓ କରାହେଉଛି। ଏ ନା, ମିଛ କହୁଛି।
ଜମା କିଛି ପଡ଼ିବନି ସିପୁନ, ପକା ନା। 10 ଟଙ୍କା ଆମେ ବାଦାମ ଖାଇଦେବା। ସିପୁନ ତଥାପି ପକାଇବାରେ ବ୍ୟସ୍ତ, ଦେଖାଯାଉ କ'ଣ ହେଉଛି। ସିପୁନ କିନ୍ତୁ ପକାଇବାରେ ଲାଗିଛି। ଫାଇନାଲି ସିପୁନ ଜିତି ଯାଇଛନ୍ତି ଗୋଟେ ଆମର। କ'ଣ ଜିତିଛନ୍ତି ଏଇଟା? ସାବୁନ। ଜୟ ସାବୁନ ଜିତି ଯାଇଛନ୍ତି ସିପୁନ। ଦେଖାଯାଉ ପରବର୍ତ୍ତୀ ବଲ୍। ଆଉ କିଛି ହାରି ଯାଇଛନ୍ତି। ସିପୁନ ଗୋଟେ ସାବୁନ ଜିତି ଯାଇଛନ୍ତି, 50 ଟଙ୍କା ହାରି ଯାଇଛନ୍ତି। 20 ଟଙ୍କା ଜିତି ଯାଇଛନ୍ତି। ସିପୁନ ଜିତି ଯାଇଛନ୍ତି 20 ଟଙ୍କା। ଆମେ ପଇସା ଦବନି, ପଳେଇବୁ। 20, 30 ଟଙ୍କା।
ଆଉ ଯୋଉ ସାବୁନଟା ଦଉନ ନା, ସାବୁନ ଦିଅ, 5ଟା ଦିଅ। ଚାରିଟା ଆଜ୍ଞା।
ନା ନା, ହେଟା ନା, 10 ଟଙ୍କା ସାବୁନ ନା ଆମକୁ ଦେ। ନା ନା, ଆମେ ଜାଣୁ। ମାନେ ସାବୁନ ଆସିବ ନା, ସାବୁନ ନେ, ସାବୁନ ନେ, ସାବୁନ ନେ, ଆମେ ଲାଟିନ ରଖିଦବା। ଦେ ସାବୁନ ଦେ, ସାବୁନ ଆମେ ଲାଟିନ ସଫା। ଦେ ସାବୁନ ଦେ। ନା, ସେ ସାବୁନ ନବୁନି, ଆମେ ଯୋଉଟା ଜିତୁ ସେଇଟା ନବୁ। ଦେଖା, ଜୟ ସାବୁନ ସିପୁନ ଜିତି ଯାଇଛି।
ଏଇଟା ନେଇ ବାସନ ମାଜିବା।
ନା ନା, ଆମ ଜୟ ସାବୁନ। ଚାଲ ପଳେଇ ଚାଲ। ସାବୁନ ଜିତି ଯାଇଛି ସିପୁନ। ଇଏ ସିପୁନ 20 ଟଙ୍କା ଜିତି ଯାଇଛି। 20 ଟଙ୍କା ସାବୁନ ଜିତିଲା। ଆଉ
ଏପଟରେ ଚାଲିଛି ଜୁଆ ଖେଳ। ଯଦି କିଏ ବର୍ବାଦ ହେବାର ଅଛି, ପଇସା ଉଡ଼େଇବାର ଅଛି, ଏଇଠିକି ଆସ, ଜୁଆ ଖେଳ।
ଆମେ ଭାବୁଛୁ ଆମେ ଖେଳିବୁ କି ନାହିଁ।
ହଁ।
ଏଇଠି ତ ବେଶୀ ଛୁଆଙ୍କ ଭିଡ଼ ଆଉ। ଭୂତମାନେ ଗୀତ ଗାଉଛନ୍ତି, ଭୂତମାନେ ନାଚୁଛନ୍ତି, ଭୂତମାନେ ତବଲା ବଜାଉଛନ୍ତି, ଡ୍ରମ୍ ପିଟୁଛନ୍ତି। ଏଠି ଗୋଟେ କ'ଣ ରାକ୍ଷସ ଗୋଟେ ଲୋକଟାକୁ ଓଲଟିକି ଧରିଲାଣି। ବାପ, କି ଗୀତ ସେ! ଇସ୍, କ'ଣ ଗଲା ସେ ଡ୍ରମ୍ ପୁରା ବଜଉଛି, ପୁରା ଦମ ଦମ ଅଛି। ଏପଟେ ତ ଇଏ ମାରିଲାଣି ମାରିଲାଣି। ଛୁଆ ସବୁ ଏଇଆକୁ ଦେଖିବା ନେଇ ଭିଡ଼ ଏଠି।
ଏଇଠି ବେଶୀ ଭିଡ଼ ଆଉ ଲୋକ ସବୁ ଏଇଠି। ଆସିକି ହାମ୍ବୁଡ଼େଇବେ ବୋଲି ଲୋକ ଅନେକ କିଛି ହାମ୍ବୁଡ଼ଉନି। ଏ ସତର ଆଉ ଆସିକି ଆଉ ଇଏ ଲାଗି ଲୋକ ପୁରା ମାନେ ଭିଡ଼ ଅଲଗା ପ୍ରକାର। ସବୁଠାରୁ ଭଲ ମେଢ଼ ଯେଉଁଟା ହେଇଛି ଚରମ୍ପା କାଳେଶ୍ୱର ଏରେଇ ମେଢ଼, କିନ୍ତୁ ବାଟ ବହୁତ, ପୁରା ଗାଁ ଭିତରେ ପଶିକି ଆସିବାକୁ ପଡ଼ିବ। ଆମେ ଯାଉଛୁ ଆଉ ଯାଇ ଦେଖିବା ସେ ମେଢ଼ଟା ଆଉ ପୁରା ଗାଁ ଭିତରେ ପଶିକି ଯିବ ଆଉ। ବାକି ମେଢ଼ଟା ଏକ ନମ୍ବର ହେଇଛି, ଯାଇ ଦେଖିବା ଆଉ।
ଏଇଟା ହେଲା ଏରେଇ ମେଢ଼ ଆଉ ଚରମ୍ପା କାଳୀ ପୂଜାର ଏକ ନମ୍ବର ମେଢ଼। ବର୍ତ୍ତମାନ ଏଇଟା ଚାଲିଛି ପୁରା ଭାଇରାଲ। ଇନଷ୍ଟାରେ ଦେଖନ୍ତୁ, ଯୋଉଠି ଦେଖନ୍ତୁ ଏଇ ମେଢ଼ଟା ବହୁତ ହି ବଢ଼ିଆ ହେଇଛି କାମ। କାଲକାଟା ମିସ୍ତ୍ରୀ ଆସିକି ବନେଇଛନ୍ତି, ବହୁତ ହି ବଢ଼ିଆ ହେଇଛି। ତ ନିଜେ ଆସି ଦେଖିଲେ ଜାଣିପାରିବେ ମେଢ଼ କେମିତି କ'ଣ ହେଇଛି କ'ଣ ନାହିଁ। ଠୁଙ୍ଗି ଆମ ଯେଉଁ ଶାଳପତ୍ର ଠୁଙ୍ଗିର ବି ଲାଗିଛି ଜିନିଷ, ତ ବହୁତ ସାରା ଜିନିଷ ଲାଗିକି ହେଇଛି ମେଢ଼ଟା ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଇନଷ୍ଟାରେ ତ ଖୋଲିବ ଭଦ୍ରକ କାଳୀ ପୂଜା ମାନେ ଏଇ ଭିଡ଼ିଓଟା ହିଁ ବେଶୀ ଚାଲିବ ଆଉ ଏଇ ମେଢ଼ଟାର ଭିଡ଼ିଓ। ଆଉ ଏଇଟା ଟିକେ ଦୂର ହେଇଯାଉଛି ବୋଲି ଲୋକ ଟିକେ ଆସୁଛନ୍ତି, ବାକି ଟିକେ ଦୂର ହେଇଯାଉଛି ଆର ମେଢ଼ ପାଖରୁ ସବୁ ଟିକେ।
ଝୋଟଟା। ଗୁଟୁ ଗାଈର ପୁରା ସ୍ପେଶାଲ ଷ୍ଟିମ୍ କେକ୍ ଗୁଟୁ ଗାଈର ରେଡି। ଆଉ କ'ଣ ଖାଇବା? Steam cake. School ମେଢ଼ ଭିତରକୁ ଯାଇ ହେବନି, ଲେଟ୍ ହେଇଗଲାଣି। ଯାତ୍ରା ବି ଦେଖିବାର ଅଛି। ନା, ଏଇଠି ଦେଖାଯାଉଛି। ଯାତ୍ରା ବି ଦେଖିବାର ଅଛି। ଏ ଗାଡ଼ି କୋଉଠି ଦୌଡ଼ିବ? BMW ନା କ'ଣ?
ତ ଆଉ କୋଉ ମେଢ଼ ପାଖକୁ ଯାଇ ହେଲାନି।
ମୁଁ ଗାନ୍ଧୀଙ୍କୁ ପସନ୍ଦ କରେନି, ଫିର୍ ବି ଲୋକମାନେ ଏତେ କଷ୍ଟ କରି ଠିଆ ହଉଛନ୍ତି, ଭିଡ଼ିଓଟା କଲି ଆଉ।
ତ ଏବେ ଆମେ ରିଟର୍ନ କରିଗଲୁ ଯାତ୍ରା ପାଖକୁ। ଯାତ୍ରା ଦେଖିବାର ଥିଲା ଯାଜ୍ଞସେନୀ।
I don't like Gandhi.
11ଟା ବାଜି ଯାଇଥିଲା, ତ 11:30 ଯାତ୍ରା ଷ୍ଟାର୍ଟ। ଆଉ କୁଆଡ଼େ ଯାଇ ହେଲାନି କୋଉ ମେଢ଼ ପାଖକୁ ଆଉ।
ସୁଭାଷ ଚନ୍ଦ୍ର ବୋଷଙ୍କୁ ପସନ୍ଦ କରେ।
ପ୍ରବଳ ଭିଡ଼। ଆଉ ଯଦି ଷ୍ଟେସନ ଆଡ଼େ ଯାଇଥାନ୍ତୁ ତ ପହଞ୍ଚି ପାରିନଥାନ୍ତୁ ଯାତ୍ରା ପାଖରେ। ତ ଘରକୁ ପଳେଇ ଆଇଲୁ ଯାତ୍ରା ଦେଖିକି ଆଉ।